ଜାଣନ୍ତୁଦୀର୍ଘନିଶ୍ୱାସ ନେବାଦ୍ୱାରାକେଉଁ ସମସ୍ୟାରୁମୁକ୍ତିମିଳିଥାଏ। ନିଶ୍ୱାସ ନେବା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଜନ୍ମରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି କାର୍ଯ୍ୟ କ୍ରମାଗତ ଭାବରେ ଚାଲିଥାଏ। ଅନେକ ଥର ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଆପଣ ଏକ ଗଭୀର ନିଶ୍ୱାସ ନେବା ମାତ୍ରେ ରିଲାକ୍ସ ଲାଗେ। ଅଧିକାଂଶ ବିଶେଷଜ୍ଞ କୁହନ୍ତି ଯେ ଏହା କରିବା ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେବେ ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ସମସ୍ୟାରୁ ମୁକ୍ତି ମିଳେ। ମନ ଭଲ ରହିବ। ଶ୍ୱାସକ୍ରିୟା ମାଧ୍ୟମରେ ଆମେ ଆମର ଚିନ୍ତାଧାରାକୁ ଆମ ମନରୁ ବାହାର କରିପାରିବା। ଯେତେବେଳେ ତୁମେ ତୁମର ନିଶ୍ୱାସ ସହିତ ସଂଯୋଗ କରିବାକୁ ସକ୍ଷମ, ତୁମେ ନିଜ ସହ ଏକ ଗଭୀର ସଂଯୋଗ ଅନୁଭବ କରିବା ଆରମ୍ଭ କର। ଏହା ଆତ୍ମପ୍ରେମ ପ୍ରକ୍ରିୟା ଆରମ୍ଭ କରେ। ଅମ୍ଳଜାନ ଶକ୍ତି। ଶ୍ୱାସକ୍ରିୟା ରକ୍ତରେ ଅମ୍ଳଜାନ କ୍ଷମତାକୁ ଉନ୍ନତ କରିଥାଏ, ଯାହାଦ୍ୱାରା ଶକ୍ତି ସ୍ତର ଏବଂ ଦୃଢ଼ତା ବଢ଼ିଥାଏ। ସଠିକ୍ ଶ୍ୱାସକ୍ରିୟା ଦ୍ୱାରା ରକ୍ତ ପ୍ରବାହ ବୃଦ୍ଧି ପାଇଥାଏ, ଯାହା ହଜମକାରୀ ଅଙ୍ଗକୁ ଭଲ କାମ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ମେଟାବୋଲିଜିମକୁ ତ୍ୱରାନ୍ୱିତ କରିଥାଏ। ଟେନସନରୁ ମୁକ୍ତି। ଯେତେବେଳେ ଟେନସନ୍ ଥାଏ, ଆମେ ନିଶ୍ୱାସ ନେବାରେ ଟିକେ ସମସ୍ୟା ହୋଇଥାଏ। ଏମିତିରେ ଟେନସନ୍ ଅଧିକ ମଧ୍ୟ ବଢ଼େ। ତେବେ ଚିନ୍ତାରେ ଥିବା ସମୟରେ ଭାରି ନିଶ୍ୱାସ ନିଅନ୍ତୁ। ଏମିତିରେ ଆପଣଙ୍କୁ ଟିକେ ରିଲାକ୍ସ ମଧ୍ୟ ଲାଗିବ। ଗଭୀର ନିଦ୍ରା। ଶ୍ୱାସକ୍ରିୟା ବ୍ୟାୟାମ ଆମକୁ ଅତ୍ୟଧିକ ଚିନ୍ତା କରିବାରୁ ରୋକିଥାଏ ଏବଂ ସତର୍କ ରହିବାକୁ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ ପରିସ୍ଥିତିରେ ନିଜକୁ କଣ୍ଟ୍ରୋଲ କରିପାରିବେ। ଶ୍ୱାସକ୍ରିୟା ବ୍ୟାୟାମ ଆମ ସ୍ନାୟୁ ପ୍ରଣାଳୀକୁ ସିଧାସଳଖ ପ୍ରଭାବିତ କରିଥାଏ ଏବଂ ଶରୀରକୁ ଶାନ୍ତ ହେବାକୁ ସଂକେତ ଦେଇଥାଏ। ଏହା ଗଭୀର ଏବଂ ଆରାମଦାୟକ ନିଦ ଦେଇଥାଏ। Bureau report, ANS Odia.